କର୍ତ୍ତାରପୁର କରିଡର ପାଇଁ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେଉଛି ବୈଠକ। ଏ କରିଡର ପାକିସ୍ତାନ ସହର କର୍ତ୍ତାରପୁର ସ୍ଥିତ ଗୁରୁଦ୍ୱାର ଦରବାର ସାହିବକୁ ଭାରତର ଗୁରୁଦାସପୁର ସହିତ ଯୋଡ଼ିବ। ଦୁଇ ଦେଶ ମଧ୍ୟ ସହମତି ପରେ ଦୀର୍ଘ 3 ମାସ ପରେ ହେଉଛି ଏହି ବୈଠକ। ଭାରତର ତୀର୍ଥଯାତ୍ରୀଙ୍କୁ ଗୁରୁଦ୍ୱାର ପର୍ଯ୍ୟନ୍ତ ବିନା ପାସପୋର୍ଟ ଏବଂ ଭିସାରେ ଯିବାକୁ ଅନୁମତି ଦେବାକୁ ନିବେଦନ କରିପାରେ ପାକିସ୍ତାନ। କର୍ତ୍ତାରପୁର କରିଡର ପାଇଁ ଆଜି ଭାରତ ପାକିସ୍ତାନ ମଧ୍ୟରେ ବୈଠକ ହେଉଛି। ଏ କରିଡର ପାକିସ୍ତାନ ସହର କର୍ତ୍ତାରପୁର ସ୍ଥିତ ଗୁରୁଦ୍ୱାର ଦରବାର ସାହେବକୁ ଭାରତର ଗୁରୁଦାସପୁର ସହିତ ଯୋଡ଼ିବ। ଦୁଇ ଦେଶ ମଧ୍ୟ ସହମତି ପରେ ଦୀର୍ଘ 3 ମାସ ପରେ ଏ ହେଉଛି ବୈଠକ। ଭାରତର ତୀର୍ଥଯାତ୍ରୀଙ୍କୁ ଗୁରୁଦ୍ୱାର ପର୍ଯ୍ୟନ୍ତ ବିନା ପାସପୋର୍ଟ ଏବଂ ଭିସାରେ ଯିବାକୁ ଅନୁମତି ଦେବାକୁ ନିବେଦନ କରିପାରେ ପାକିସ୍ତାନ। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କର୍ତ୍ତାରପୁର କରିଡର ପାଇଁ ଆଜି ଭାରତ ପାକିସ୍ତାନ ମଧ୍ୟରେ ଏକ ବୈଠକ ହେଉଛି। ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 3 ମାସ ପରେ ଏହି ବୈଠକ ହେଉଛି, କାରଣ କର୍ତ୍ତାରପୁର କରିଡର ପାଇଁ ପାକିସ୍ତାନ ସହର କର୍ତ୍ତାରପୁର ସ୍ଥିତ ଗୁରୁଦ୍ୱାର ଦରବାର ସାହିବକୁ ଭାରତର ଗୁରୁଦାସପୁର ସହିତ ଯୋଡ଼ିବ। ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା, ଆଉ ତାର 3 ମାସ ପରେ ଏହି ବୈଠକ ହେଉଛି, ଯାହାଫଳରେ ଭାରତର ତୀର୍ଥଯାତ୍ରୀଙ୍କୁ ଗୁରୁଦ୍ୱାର ପର୍ଯ୍ୟନ୍ତ ବିନା ପାସପୋର୍ଟ ଏବଂ ଭିସାରେ ଯିବାକୁ ଅନୁମତି ଦେବାକୁ ନିବେଦନ କରିପାରେ ପାକିସ୍ତାନ। ବୈଠକ ପରେ ସ୍ପଷ୍ଟ ହେବ ଯେ କ'ଣ ନିବେଦନ କରିବ ପାକିସ୍ତାନ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ ଏବଂ ବୈଠକ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ।